ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ବିଜେଡି ସରକାର ବେଳେ ଚାକିରି ଦେଲେ, 2 ମାସର ଦରମା ବିତେଲେ, ଆଉ ତାପରେ ଦରମା ପାଇଁ ଆଶ୍ୱାସନା ଦେଲେ, କାମ କରାଇଲେ। ହେଲେ ଏବେ ସରକାର ବଦଳିଗଲା ପରେ କହୁଛନ୍ତି ତୁମର ଚାକିରି ନାହିଁ। ଏଭଳି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର 14ଟି ଗ୍ରାମ ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ମାନେ। 2 ବର୍ଷ ହେଲାଣି ସେମାନଙ୍କୁ ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯାଉଛି। ହେଲେ ପ୍ରଥମ 2 ମାସ ଦରମା ଦେବା ପରେ ତାପରଠୁ 2.5 ବର୍ଷ ହୋଇଗଲାଣି। 148 କ୍ୟାଡର ସିଆର୍ପି ଓ ଏମ୍ବିକେ ମାନଙ୍କୁ ଦରମା ଦେବା ତ ଦୂରର କଥା, ସେମାନଙ୍କ ଚାକିରି ବିଷୟରେ ତଦନ୍ତ କରାଯାଉଛି ବୋଲି କୁହାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ 7 ଦିନ ଭିତରେ ସେମାନଙ୍କ ବକେୟା ଦରମା ପ୍ରଦାନ ସହ ସେମାନଙ୍କୁ ନ୍ୟାୟ ପ୍ରଦାନ ନ କରାଗଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଆଜି ଏକ ଦାବିପତ୍ର ଭିଡିଓ ଦେଇଛନ୍ତି। ଅନ୍ୟପଟେ ଏ ବିଷୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଚାଲିଛି ଏବଂ ପୁନର୍ବାର ମଧ୍ୟ ସିଆର୍ପି ଓ ଏମ୍ବିକେମାନଙ୍କ ଦାବି ବିଷୟରେ ସରକାରଙ୍କୁ ଅବଗତ କରାଇ ଦିଆଯିବ ଏବଂ ଯାହା ନିର୍ଦ୍ଦେଶ ଆସିବ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭିଡିଓ କହିଛନ୍ତି।
ଆମେ ପାଇଲୁ ଏମ୍ବିକେ ସିଆର୍ପି ପୋଷ୍ଟିଂ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ 2 ମାସ ଦରମା ଦେଲେ, ତାପରେ ଆମର ଆମକୁ ଦରମା ହିଁ ଦିଆଯାଉନି। ଯେତେବେଳେ ଇଲେକ୍ସନ୍ ଯାକେ ଆମକୁ ଠିକ୍ ଠାକ୍ ଯେତେ ଗଭର୍ଣ୍ଣମେଣ୍ଟ କାମ ଆମେ ସବୁ ବ୍ଲକର କରିଛୁ, ସବୁ ଏମ୍ବିକେ ସିଆର୍ପି 14ଟା ଜିପିର। ତାପରେ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ତାପରେ ଆମକୁ ଆଉ ନା ଆମକୁ ଦରମା ମିଳୁନି, ନା ତମର ଚାକିରି ନାହିଁ, ତମକୁ ଦରମା କେମିତି ଦିଆଯିବ?
ଗଭର୍ଣ୍ଣମେଣ୍ଟ ଚେଞ୍ଜ
କିନ୍ତୁ କାମ ଦଉଛନ୍ତି, କାମ
କାମ ଦଉଛନ୍ତି, କାମ କରିଛୁ, କାମ ବି କରୁଛୁ। କାମ ଆଗରୁ ଓକେ କରିକି ଆମକୁ ଦରମା 2 ମାସରୁ ଦେଇଛନ୍ତି, ତାପରେ ମନା କରିଦେଲେ।
ଏବେ ଆମେ ସ୍କୁଟି ଉଠେଇଛୁ, ସ୍କୁଟି ଋଣ କେମିତି ଦବୁ?
ସ୍କୁଟି ଋଣ ବି ଆମେ ସୁଝି ପାରୁନୁ, ବହୁତ କଷ୍ଟ ହଉଛି।
ବାଧ୍ୟ ହେଇକି ଆଜି ବିଡିଓ ଦାବିପତ୍ର ରଖିଛୁ ଯେ ଆମକୁ ଯଦି ଆମ ନ୍ୟାୟ ନ ମିଳେ, ଆମେ ବ୍ଲକ ଦ୍ୱାର ମୁହଁରେ ଧାରଣା ଦବୁ ଅନିର୍ଦ୍ଦିଷ୍ଟ କାଳ ଲାଗି,
ଧାରଣା ଦବୁ।
ଅନିର୍ଦ୍ଦିଷ୍ଟ କାଳ
ଯେପର୍ଯ୍ୟନ୍ତ ଆମକୁ ଆମ ନ୍ୟାୟ ନ ମିଳିଛି।
ଆମେ ବି ଦାବିପତ୍ର ପାଇଁ ଆମର OLM section, BPM sir, BPC, ଆମର ବିଡିଓ ସାର୍, ଆମର ସବ୍ ସିଡିପିଓ, ଆମର ଷ୍ଟେଟ୍ ଡାଇରେକ୍ଟର ଅଫିସ, ସମସ୍ତଙ୍କୁ ଦାବିପତ୍ର ଦେଇସାରିଲୁ, ସମସ୍ତଙ୍କୁ ଦ୍ୱାରସ୍ଥ ହେଇସାରିଲୁ।
ତେଣୁ ଆମେ ଆଉ କୋଉଠିକି ଯିବାର ନାହିଁ। ଆମେ ବ୍ଲକ ମାହାଙ୍ଗା ବ୍ଲକ ସମ୍ମୁଖରେ ଆମେ ଧାରଣା ଯେପର୍ଯ୍ୟନ୍ତ ଆମ
ଆଜି କୁଆଡ଼େ ଯିବୁନି। ଧାରଣା ଦବୁ।
କେତେ ଦିନ ଭିତରେ ଦାବି ନ ପୂରଣ ହେଲେ?
7 ଦିନ ଭିତରେ ଦାବି ପୂରଣ।
ଠିକ୍ ଅଛି, ବାସ୍। ଆଚ୍ଛା।
ରିକ୍ରୁଟମେଣ୍ଟ ହେଇଥିଲା 2021ରେ। ସେତେବେଳେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ନେଇ ନଥିଲେ ସେମାନେ। ତେଣୁକରି ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ନେଇନଥିଲେ, ଗଭର୍ଣ୍ଣମେଣ୍ଟ ତାକୁ ସାଙ୍କସନ କରିନଥିଲା, ତାପରେ ସେ ସେଥିପାଇଁ ଦରମାରୁ ବଞ୍ଚିତ ହେଇଥିଲେ। କିନ୍ତୁ ଜିନିଷଟା ହେଉଛି ସେଇଟା whether that procedure has been followed, ଯୋଉଟା ପ୍ରୋସିଜର ଫଲୋ ହେଇକି ତାଙ୍କର ରିକ୍ରୁଟମେଣ୍ଟ ହେଇଛି କି ନାହିଁ। ବର୍ତ୍ତମାନ ସେମାନେ ମୋତେ, ମୁଁ ଯେତେବେଳେ ଜଏନ୍ କଲି, ତାପରେ ମୋତେ ଗୋଟେ ଦାବିପତ୍ର ଦେଲା ପରେ ମୁଁ ରିକ୍ୱେଷ୍ଟ କରିଥିଲି ଷ୍ଟେଟକୁ। ଷ୍ଟେଟକୁ କଲା ପରେ କଲେକ୍ଟର ସାର୍ ଗୋଟେ ଇନକ୍ୱାରି କମିଟି ବସେଇଛନ୍ତି। ତାଙ୍କର ଇନକ୍ୱାରି କରାଯାଉଛି ଯେ ତାଙ୍କର ପ୍ରୋସେସଟା ଯୋଉଟା ହେଇଛି, recruitment process correct procedure follow ହେଇଛି ଯାହା as per the government guideline। ଯଦି ପ୍ରୋସିଜର ଫଲୋ ହେଇଥିବ, ତାହେଲେ collector will submit a report to the ମାନେ ଆମର ଷ୍ଟେଟକୁ ସବମିଟ୍ କରିବେ। State will take the final decision.
ଆଜି ଯୋଉ ସେମାନେ ଆଲୋଚନା କଲେ, ଆଜିର କଥା ଆପଣ କହିବେ ଆଉ ଥରେ ନା କଣ ଧାରଣା କଥା କହୁଥିଲେ 7 ଦିନ ପରେ?
ସେଇଟା ଦେଖନ୍ତୁ, ତାଙ୍କର କ'ଣ ଥିଲା କ'ଣ ନାହିଁ, ମୁଁ ତ 3 ବର୍ଷ ତଳେ ମୁଁ ଜାଣିନି। କିନ୍ତୁ ବର୍ତ୍ତମାନ ଯାହା ଇଏ ଅଛନ୍ତି, ମୁଁ ସେଟାକୁ ତାଙ୍କର ଦାବି ପତ୍ରଟାକୁ ମୁଁ ପ୍ରପର ଚ୍ୟାନେଲକୁ ଫରୱାର୍ଡ କରିଦେବି। ଆଉ ତାପରେ ହଉଛି ଯାହା ବି ହବ, ଇନକ୍ୱାରି ପରେ କଲେକ୍ଟରଙ୍କ ଫାଇନାଲ ରିପୋର୍ଟ ସବମିଟ୍ ହେଲା ପରେ state will take the final decision.
Sir, ସେମାନେ ରହିନାହାନ୍ତି, କେମିତି କାର୍ଯ୍ୟ କରୁଛନ୍ତି? କେମିତି କେମିତି କାର୍ଯ୍ୟ କରୁଛି ତାଙ୍କୁ?
2 ମାସ ନାଇଁ, ଆକ୍ଚୁଆଲି ମୁଁ ସେଇଟା ଜାଣିନି, ଆକ୍ଚୁଆଲି କେମିତି ସେଇଟା 2 ବର୍ଷ ତଳେ ସେମାନେ କାମ କରୁଥିଲେ କି କ'ଣ କରୁଥିଲେ।
କିନ୍ତୁ ଗାଇଡଲାଇନ ହିସାବରେ କହିଲା ଯେ ଯଦି ତାଙ୍କ ରିକ୍ରୁଟମେଣ୍ଟ ହଉଛି, ସେମାନେ ପ୍ରପର ଚ୍ୟାନେଲ ଯୋଉଟା କି ଡିଷ୍ଟ୍ରିକ୍ଟରୁ କି ଆଉ ଗଭର୍ଣ୍ଣମେଣ୍ଟରୁ ସେଟାକୁ ଆପ୍ରୁଭାଲ ନେଲା ପରେ ତାଙ୍କର ଯୋଉ ରେମୁନେରେସନଟା ଅଛି, ସେ ରେମୁନେରେସନଟା ଗଭର୍ଣ୍ଣମେଣ୍ଟରୁ ସାଙ୍କସନ ହେଇକି ଆସିଥାଏ।
କାର୍ଯ୍ୟରତ ଅଛି ନା ନାହିଁ?
ନା, ସେମାନେ ମୁଁ ତାଙ୍କୁ ଇଏ କରିଥିଲି, ସେଟା କାର୍ଯ୍ୟରତ ସେମାନେ ନାହାନ୍ତି।
ନାହାନ୍ତି। କିନ୍ତୁ ପୂର୍ବରୁ 2 ମାସର ଦରମା ପାଇଥିଲେ କହୁଛନ୍ତି।
ସେମାନେ ପୂର୍ବରୁ କେମିତି ପାଇଥିଲେ, that is against the law actually. ସେମାନେ ପାଇବା କଥା ନୁହେଁ। ଯଦି ବି ନେଇଛନ୍ତି, ସେଟା ବି ଗୋଟେ ଏନକ୍ୱାରିର ସପକ୍ଷରେ।
Thank you.
କାମ ଦେଇଛି, ଆମେ ସବୁ କାମ କରିଛୁ। ମାନେ ଇଲେକ୍ସନ ପୂର୍ବରୁ ଆମକୁ ବି 2 ମାସର ବି ଦରମା ଦେଇଛି 14ଟା ଜିପିକୁ ନେଇକି ମାହାଙ୍ଗା ବ୍ଲକର। ତାପରେ ଇଲେକ୍ସନ ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ସେ ଆମକୁ କହୁଛନ୍ତି ଯେ ଆମର ଚାକିରି ନାହିଁ ବୋଲି। ଆମେ ସେ ପର୍ଯ୍ୟନ୍ତ ବି ଜାଣିନଥିଲୁ ଆମର ଚାକିରି ନାହିଁ ବୋଲି। ଯେତେବେଳେ ଆମର ବ୍ଲକରେ ପ୍ରୋଗ୍ରାମ ହେଲା, ବିଧାୟକଙ୍କ ଆମେ ଏଠି ଆସିଥିଲୁ ଏମବିକେ ସିଆରପି କିଛି 14ଟା ଜିପିରୁ ଏଠି ଏଇ ବ୍ଲକରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଏଠି ଅଂଶଗ୍ରହଣ କରିବା ପାଇଁ ସେଇଠି ଡକାଯାଇଥିଲା। ସେଇଠି ବିଧାୟକଙ୍କ ପାଟିରୁ ଶୁଣିଲୁ ଯେ ଆମର ଚାକିରି ନାହିଁ ବୋଲି। ତାପରେ ଆମେ ଆମର ବିଡିଓ ସାର୍, ଆମର ଓଏଲଏମ୍, ଆମର ଆଇସିଡିଏସ୍, ସବୁ collector office, director office, district ସବୁଆଡ଼େ ଆମ ଦାବିପତ୍ର ମାନେ ନେଇକିରି ଯାଇଛୁ। ଆମକୁ ନ୍ୟାୟ ଦିଆଯାଉ, ଆମର ଦରମା ଦିଆଯାଉ ବୋଲି ଆମେ ଦାବି ପୂରଣ କରୁଛୁ। ବର୍ତ୍ତମାନ କୁହାଯାଏ ଯେ ତମର ଇନକ୍ୱାରି ଚାଲିଛି। ଆମର କ'ଣଟା ଇନକ୍ୱାରି ଚାଲିଛି? ଚାକିରି ନାହିଁ। ଆମେ 3 ବର୍ଷ, 22ରୁ 2 ମାସର ଆମେ ଦରମା ପାଇଛୁ।
ଆମର 3 ବର୍ଷ।
2.5 ବର୍ଷ ପରେ ହେଇଯିବ ଆମର।
କେତେ ଜଣ ଅଛନ୍ତି?
ଆମର 14ଟା ଜିପିର ହେଲା 148 କ୍ୟାଡର।
କଣ ଦାବି ପତ୍ର?
ଦାବି କଣ?
ଆମର ଦାବି ଗୋଟିଏ ହଉଛି, ଆମକୁ ଆମର ବେତନ ଦରମା ଦିଆଯାଉ। ଆମର ଯେତିକ କାମ କରୁଛୁ, ଆମର ଆଜି ଯାକେ ଯେତିକ ଦରମା ଆମକୁ ଦିଆଯାଉ।
ବିଡିଓ ସହିତ ଆଲୋଚନା କଲେ କଣ?
ବିଡିଓ ସାର୍ ଆମର, ଆମେ ଏବେ ନେଇକି ଆମର ଯୋଉ ଦାବି ଦାଖଲ ବି ଦେଇକି ଆଇଲୁ, ବିଡିଓ ସାର୍ଙ୍କୁ ଦେଲୁ। ସାର୍ ଆମକୁ କହୁଛନ୍ତି, ଆମେ କହିଲୁ ସାର୍, ଆମର ଯଦି 7 ଦିନ ଭିତରେ ଆମକୁ ଦରମା ନ ଦିଆଯାଏ କି ଆମର ନ୍ୟାୟ ପ୍ରଦାନ କରା ନଯାଏ, ତାହେଲେ ଆମେ ବ୍ଲକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦବୁ।
ବିଡିଓ କଣ ପ୍ରତିଶ୍ରୁତି?
ସାର୍ ଆମକୁ କହୁଛନ୍ତି ଯେ ତମର ତ କଲେକ୍ଟର ଅଫିସରେ ଇନକ୍ୱାରି ଚାଲିଛି, ସେ କିଛି ମାନେ ଏତେବେଳେ ରିପୋର୍ଟ ଦେଇନାହାନ୍ତି, ଆଉ ମୁଁ ବି ତମର ଅଥରିଟି ନୁହଁ। ତାହେଲେ ଆମର ଅଥରିଟି କିଏ?
ଆଜ୍ଞା ଇନକ୍ୱାରିଟା କେତେ ଦିନ ଚାଲେ?
ଆଜ୍ଞା ସାର୍। ଆମେ ଏବେ ବି କାମ କରିଛୁ, ଏବେ ବି କରୁଛୁ, ଆଉ ଆଗକୁ ମଧ୍ୟ କରିବୁ। କାରଣ ଆମେ ଯୋଉ ଆଜି ଏଇ ଧୈର୍ଯ୍ୟ ହରାଇକି ଏଇ ଯୋଉ ମଇଦାନକୁ ଆମେ ଓହ୍ଲେଇଛୁ, ହେଲା, ଆମେ କେବେ ବି ଆଉ ପଛ ଘୁଞ୍ଚା ଦବୁନୁ। ତାପରେ ଆଉ ଗୋଟେ କଥା ମୁଁ ମିଡିଆ ଆଗେ ରଖିବାକୁ ଚାହୁଁଛି। ସେମାନେ ଯୋଉ ଆମ ଖାତା ପତ୍ର ଉପରେ କହୁଛନ୍ତି ତମର ଇନକ୍ୱାରି ଚାଲିଛି, ତମର ଠିକ ନାହିଁ କି ଯାହା ବି ଆମକୁ କଣ କହୁଛି, ଆମେ ତ ସେଗୁଡ଼ା କିଛି ଜାଣିନୁ ନା। ଆମେ ଅଫର ଲେଟର ପାଇଲୁ, କାମ କଲୁ, ଆମେ ଦରମା ପାଇବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ବି ଏଇ କଥାଟା ବିଧାୟକଙ୍କ ଆଗରେ ବି ରଖିଥିଲି। ବିଧାୟକ କହିଲେ ତମର ସବୁ ନେଗେଟିଭ, କ'ଣ କିଛି ଇଏ ନାହିଁ। ଆମେ ସେଇ ନେଗେଟିଭଟା କ'ଣ ଜାଣିବାକୁ ଚାହୁଁଛୁ। ଆଉ ମୁଁ ବି ଏକଥା ବିଧାୟକଙ୍କ ଆଗରେ ବି କହିଥିଲି, ସାର୍, ଯଦି 12ଟା ପଞ୍ଚାୟତ ଆମ ସାଙ୍ଗରେ ହେଇକିରି ସେମାନେ ଦରମା ପାଇପାରିଲେ, ତାଙ୍କର ଖାତା ପତ୍ରରେ କୋଉଠି ଏମିତି ଠିକ ହେଲା, ଆମର କୋଉ ଜିନିଷଟା ଭୁଲ ଅଛି, ସେଇ ଜିନିଷଟା ଆମକୁ ବି ଜଣାନ୍ତୁ। ଆମେ ଜଣିବା ପାଇଁ ଚାହୁଁଛୁ ଏଇ ଜିନିଷଟା।
ନହେଲେ ଯଦି ଆପଣ ଦାବି ନ ପୂରଣ, ଧାରଣା ବସିବ?
ନିଶ୍ଚିନ୍ତ ସାର୍, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବସିବ ଆଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୁତି ଚାନ୍ଦ ଟିଭି।